ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିଣ୍ଟୁ ଷ୍ଟିକର ହାଉସ୍କୁ subscribe and like and share କରନ୍ତୁ। ଭାଇ, ଆମର ଆଜି ହେଉଛି ଏ ଯେଉଁ ଆମର ଭକ୍ତମାନେ ବାଶୁଳି ମାତାଙ୍କ ପାଖରେ ଆମର ଉଡ଼ା ହେଉଛି। ଆମର ରବିବାର ଦିନ ହେଉଛି ଉଡ଼ା ଯାତ୍ରା। ଆଉ ଆଜି ଆମେ ବୁଲିବାକୁ ଆସିଥିଲୁ, ବୁଲିବାକୁ ଯାଉଛୁ କେଉଁଠି? ଆମର ବାଶୁଳି ମନ୍ଦିର ଜଗିତି, ଆଉ ହେଉଛି ଆମର ବଡ଼ଗାଁ ହେଉଛି ରାଇମଲସାହି ପୋଖରୀ। ତ ଆସନ୍ତୁ ଦେଖିବା ଭକ୍ତମାନେ କେମିତି କି ପ୍ରକାର ମାନେ ନିୟମ କାନୁନ କ'ଣ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ଆମର ହାକୁଣ୍ଡ ତିଆରି ହେଇଥିବ, ହାକୁଣ୍ଡ ଉପରେ ଟିକେ ପାଣି ଛିଞ୍ଚିବେ ଆଉ ଗାଧେଇବେ। ବାସୁଳି ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ସେ ଆଜି ଆସିବେ। ତ କାଲି ବି ସେମିତି ହେବ, ଆଉ ପରଦିନ ପୁରା ବଡ଼ ଆକାର ଗୋଟେ ଉଡ଼ା ହେବ। ଆସିବେ ପୁରା, ମାନେ ଭୁଲିବେ ନାହିଁ, ସମସ୍ତେ ଆସିବେ ଆଉ ଦେଖିବେ। ସମସ୍ତଙ୍କ ପିଠିର ପ୍ରାୟ କେତେ ଜଣଙ୍କର ଭକ୍ତଙ୍କର ପିଠିରେ ହେଉଛି କଣ୍ଟା ଦିଆ ହେଇକି ପୋଡ଼ା ହେଇଥିବ। ଆପଣମାନେ ଆସିବେ, ବହୁତ ଭଲ ଭଲ ଆକର୍ଷଣ ଅଛି, ଆପଣ ମନୋରଞ୍ଜନ କରି ଯାଇପାରିବେ। ଆଉ ମାଆଙ୍କ ପାଖରେ ସମସ୍ତେ ସଦା ସର୍ବଦା ଋଣୀ ହେଇକି ରୁହନ୍ତି, କାହିଁକି ନା ମାଆଙ୍କୁ ଯେତେବେଳେ ଯାହା ଡାକି ନେବେ, ମାଆ ସର୍ବଦା ଦେଖା କରନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ବହୁତ ଆଡ଼ୁ ଲୋକ ବି ଆସିଛନ୍ତି ଆମର। ଆସନ୍ତୁ ଦେଖିବା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ପୁରା ହଜାର ହଜାର ଭକ୍ତ। ଜୟ ମା ବାସୁଳି। ବହୁତ ବହୁତ ଲୋକ ଆସୁଛନ୍ତି।
ଲାଇଟ୍ ମାରିଦିଅ, ଫ୍ଲାସ୍ ଲାଇଟ୍ଟା ଭଲ ଦେଖାଯାଉଛି।
ଏଠି କିଛି କରୁଛନ୍ତି, ମାଟି ଆଣି ଦଉଛନ୍ତି ନା କ'ଣ?
ଏଇଟା ପରା ତା ମେନ୍ ଜାଗା, ଏଇଟା କ'ଣ?
ମାନେ କିଛି ଆଣୁଛନ୍ତି?
ଏଇଟା ତା ହାକୁଣ୍ଡ, ଏଇଠି ଯୋଉ ବାସୁଳି ବସିଛି।
ଓହୋ।
ଚିଟା ନିଜେ ମତେ ପଚାରୁଛି ନାହିଁ। ଏଇଠି ପାଣି ଦେବେନି ନା, ପାଟ ପାଣି?
ହଁ ପରା।
ପଟ ପାଣି ଦିଅନ୍ତି, ଏଇଟା ତ ମେନ୍।
ହଁ ନା।
ଏଇ ଯୋଉ ଗାଧେଇଲେ ଏଇଠି ପଟ ପାଣି ଦେଲେ ଆମେ ବ୍ରତ ସଇଲା। ଏଠି ଯାଇ ଜୁହାର ହେଇକି ଯିବେ।
ପୁରା ପାଣି ଭିତରେ ଓହ୍ଲେଇକି। ବହୁତ ବଡ଼ ପୋଖରୀ। ଆଉ ଏବେ ତ ଜଷ୍ଟ ଆରମ୍ଭ ହେଲା। ତ ଆପଣ ଦେଖିବେ ଆମର ଆସନ୍ତା ରବିବାର ଦିନ ଦେଖିବେ। ରବିବାର ଦିନ ହେଉଛି ଆମର ପବିତ୍ର ଉଡ଼ା ଯାତ୍ରା। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଏ ତ କିଛି ନୁହେଁ, ଆହୁରି ଆପଣ ସବୁ ଲାଇନ୍ ଧରିକି ଚାଲିଛନ୍ତି। ଏ ମୋ ଭାଇ।
ଫ୍ଲିପକାର୍ଟ ଚିହ୍ନି ରଖିଥାଅ ସମସ୍ତେ। ଏ ହେଉଛି ମ୍ୟାନେଜର। ବର୍ତ୍ତମାନ ଯାଉଛନ୍ତି ପାଣିରେ ପଶିକି ଯିବେ ଆଉ। ପାଣିରେ ପଶିକି ବଡ଼ ଛୁଆ, ଛୋଟିଆ ଛୁଆ ସମସ୍ତେ ମିଶିକି ଅଛନ୍ତି।
ଏ ମହାମହା ଅସୁରମାନଙ୍କ ମା ଦୁର୍ଗତି ନାଶିନୀ ଦୁର୍ଗା ମା ବିନାଶ କରିଛନ୍ତି। ମାୟା ବଳରେ ବିଭିନ୍ନ ରୂପ ଧରି ସବୁ ସେଇ ମା ଲକ୍ଷ୍ମୀ ଦୁର୍ଗତି ଦୁର୍ଗାଙ୍କ ଅଂଶରୁ ଅସୁରମାନଙ୍କ ବିନାଶ କରିବା ପାଇଁ ରକ୍ତବୀଜ, ଶ୍ୟାମଳ ବେମାଳ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଇତ୍ୟାଦି ଇତ୍ୟାଦି ଯେତେ ସବୁ ଅସୁରମାନଙ୍କୁ ବିନାଶ।
ଏଇଭଳିଆ ବହୁତ ବହୁତ, ମାନେ କେତେ 1100 ଭକ୍ତା। ବାଉରେ ଆସିଲେ। ଏଟା କ'ଣ, ମାନେ ଏତେ ଲୋକ ଅଛନ୍ତି, କ'ଣ କରୁଛନ୍ତି କୁହନ୍ତୁ ଟିକେ।
ଆମର ଉଡ଼ା ଯାତ୍ରା ହେଉଛି। ଉଡ଼ା ଯାତ୍ରାରେ ଆମର 1500 ପାଟୁଆ ହେଇଛନ୍ତି। ଭଗତା ଆମର ଯେଉଁମାନେ ଫୁଡ଼େଇବେ ସେମାନେ ହେଇଛନ୍ତି 5 ଜଣ, ଆଉ ଆମର ପହିଲି ପାଟୁଆ 13 ଜଣ। ଆମର କାଲି ପ୍ରୋଗ୍ରାମ ଅଛି, ହରିହର ଡ୍ୟାନ୍ସ ଗ୍ରୁପ୍ ଅଛି, ଆଉ ବିଭିନ୍ନ ପ୍ରକାରର ଭଜନ ସନ୍ଧ୍ୟା ଅଛି। ଆମର ଉଡ଼ା ହେବ ଆସନ୍ତା ରବିବାର। ଆଉ 30-35 ହଜାର ଲୋକଙ୍କର ଆୟୋଜନ, ଖାଇବା ପିଇବା, ପାଣି ସୁବିଧା, ସବୁ ପ୍ରକାରର ସୁବିଧା ହେଇଛି।
ରବିବାର ଦିନ ଆମର ମେନ୍।
ରବିବାର ଦିନ ଆମର 7ଟା ବେଳୁ ଦିନ 5ଟା ପର୍ଯ୍ୟନ୍ତ।
ହଉ, ଠିକ୍ ଅଛି, ଓକେ। ତ ଦେଖିନେବା ଟିକେ ଚାରିଆଡ଼େ ବୁଲିକି, ବହୁତ ଭକ୍ତ ଅଛନ୍ତି। ମାନେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ମାନେ ବହୁତ ରିକ୍ୱେଷ୍ଟ, ଆପଣମାନେ ରବିବାର ଦିନ ଆସିକି ସମସ୍ତେ ପହଞ୍ଚନ୍ତୁ ଜଗିତି ପଡ଼ିଆର ବାଶୁଳି ମନ୍ଦିର ପାଖରେ ବାଶୁଳି ମା। ଆଉ ଯିଏ ବି ଯାହା ମାନସିକ କରିଥାଏ ବାଶୁଳି ମାଆକୁ, ତ ଏଇ ଭକ୍ତା ହେଇକି ଲୋକ ମାନେ ଇଏ କରନ୍ତି, ତ ଭକ୍ତା ହେଇକି ମାନେ ଋଣ ସୁଝନ୍ତି। ଆଉ ଆପଣମାନେ ଯଦି କିଛି ମାନସିକ ଥିବ ତ ଆପଣ ଭକ୍ତା ବି ହେଇପାରିବେ, କିଛି ଅସୁବିଧା ନାହିଁ। ତ ଆଉ ତ ହେଇପାରିବନି, ଆଜି ଲାଷ୍ଟ। ଆଉ ଦେଖୁଛନ୍ତି ତ ବର୍ଷା ଆଉ କାଦରେ କେମିତି ଲୋକମାନେ ସବୁ ଠିଆ ହେଇଛନ୍ତି। ଏ ଆମ ଦହିବରା ଭାଇ, ଏ ମୋ ଭାଇ ନାକି ଭାଇ।
ଏ ବାସୁଳି କିଏ? ଆମେ ସେୟା କହୁଛୁ, ଏଇଠୁ ଆସିଲା, ଏଇଠି ଆମର ରହିଲା, ରହିଗଲା। କିନ୍ତୁ ମାନେ ଏ ବାସୁଳି କିଏ? ଏ ନାରାୟଣୀ ସେନା ସେନାପତି ମାଲତେ।
ଦେଖିକି ବି ତ ସିରିଓ।
ଲାଇନ୍ ଧରିକି ଆସିଲେନି।
ଗାଡ଼ି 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 ସାଇଡ଼ କରିଦେ କୁହ, ଗାଡ଼ି ସାଇଡ଼ କରିଦେ କୁହ। ମୁଁ ବୁଝୁଛି, ଏଇ ପୁରା ଟିକେ ରହିଲାଣି, ପଳେଇ।
ଟିକେ ନେଇକି ଜାଣି ଟିକେ ତାକୁ।